5 ତାରିଖ ପୂଜ୍ୟ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିବସ ବା ସାରା ଭାରତରେ ଏହାକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ଟାଉନ୍ ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ଏକ ନିଆରା ଢଙ୍ଗରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ଦେଇ ବନ୍ଦାପନା କରି ଗୁରୁଦିବସକୁ ପାଳନ କରିଥିଲେ। ଏହି ସଭାରେ ମଧୁସ୍ମିତା ବାରିକ, ସୁସ୍ମିତା ପଣ୍ଡା, ଶିଖାରାଣୀ ପାତ୍ର, ସସ୍ମିତା ଗିରି, ରାଧାକୃଷ୍ଣ ପଣ୍ଡା, ରାଜେନ୍ଦ୍ର ଦେବ ପ୍ରମୁଖ ଉପସ୍ଥିତ ଥିଲେ।
ଟାଉନ୍ ହାଇସ୍କୁଲର ଗୁରୁ ଦିବସ ମୁଁ ନିଶ୍ଚିତ ଭାବରେ କହିବି ଏକ ନିଆରା। ପିଲାମାନେ ବହୁତ ଉତ୍ସାହର ସହିତ, ଆଗ୍ରହର ସହିତ ସେମାନେ ଆମକୁ ନିମନ୍ତ୍ରଣ ଜଣାଇଥାନ୍ତି ଗତ ଦିନରୁ, ଗତକାଲିରୁ, ଏବଂ ସବୁ ମ୍ୟାଡ଼ାମମାନଙ୍କୁ, ସାର୍ମାନଙ୍କୁ, ଆମର ଭାଇମାନେ ସମସ୍ତଙ୍କୁ ସେମାନେ ଆଗ୍ରହ ସହିତ ଯାଇକି କହିଥାନ୍ତି ଯେ କାଲି ଗୁରୁ ଦିବସ ହେବ। ଏବଂ ଆଜି ଆମେ ଆସି ପହଞ୍ଚିବା କ୍ଷଣି ସଙ୍ଗେ ସଙ୍ଗେ ପିଲାମାନେ ଆମର ପାଦକୁ ଧୌତ କରିଥିଲେ। ତାପରେ ଆମେ ସମସ୍ତେ ସେଇ ମଞ୍ଚ ଉପରେ ବସିଥିଲୁ, ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ଆମେ ଦୁଃଖିତ ଯେ ଆମର ପ୍ରଧାନ ଶିକ୍ଷକ ଆଜି ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ ପିଲାମାନଙ୍କର ଗାଇଡ଼ ଟିଚର ହୋଇ ଭୁବନେଶ୍ୱର ଯାଇଛନ୍ତି। ତାଙ୍କ ତଳେ ଯିଏ ରହିଛନ୍ତି ସୁମତି ମ୍ୟାଡ଼ାମ, ସେ ଆଜି ଅଧ୍ୟକ୍ଷତା କରୁଛନ୍ତି ପୂଜାକୁ, ଏ ସଭାକୁ, ସଭାଗାରକୁ। ତେଣୁ ଆଜି ଆମ ବିଦ୍ୟାଳୟରେ ବହୁତ ଉତ୍ସାହର ସହିତ ଏଇ ମାନେ ଗୁରୁ ଦିବସ ପାଳନ କରାହେଉଛି। ଆମେ ସମସ୍ତେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବା ଯେ ଗୁରୁ ଶିଷ୍ୟର ସମ୍ପର୍କ ଯୁଗେ ଯୁଗେ। ଗୁରୁ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଆମକୁ ଅଜ୍ଞାନରୁ ଅନ୍ଧକାର, ଅଜ୍ଞାନରୁ ଜ୍ଞାନ ଆଡ଼କୁ ଏବଂ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯାଆନ୍ତି। କବୀର ଦାସ ମଧ୍ୟ କହିଛନ୍ତି, "ଗୁରୁ ଗୋବିନ୍ଦ ଖଡ଼େ କାକେ ଲଗୁ ପାଏ, ବଲିହାରୀ ଗୁରୁ अपने जिन्हें गोविंद दू बताए।" अर्थात गुरु और भगवान ये दोनों मेरे सामने खड़े हैं, मैं किसी के पाँव पड़ूँ? गुरु श्रेष्ठ है, मैं गुरु के पाँव पड़ूँ, क्योंकि गुरु ने हमें अज्ञान से अंधकार की ओर, अज्ञान से ज्ञान की ओर, अंधकार से आलोक की ओर ले गए हैं, इसलिए गुरु श्रेष्ठ है। गुरु भगवान के बारे में जानकारियाँ, सारी दुनिया के बारे में जानकारियाँ दिए हैं, तो इसलिए गुरु श्रेष्ठ है।
ନା ବିଦୁସ୍ମିତା ତରେଇ।
କୋଉ କ୍ଲାସରେ ପଢୁଛ?
ମୁଁ ନବମ ଶ୍ରେଣୀ କ ବିଭାଗର ଛାତ୍ରୀ ଅଟେ।
ଗୁରୁ ଦିବସ କହିଲେ ତୁମେ କ'ଣ ବୁଝ?
ଗୁରୁ ଦିବସ କହିଲେ ପ୍ରଥମେ ତ ଆମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିଥାଉ। ସେ ଆମ ଦେଶର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ ନିଜ କର୍ମମୟ ଜୀବନ ଶିକ୍ଷକତାରୁ ଆରମ୍ଭ କରିଥିବାରୁ ଆଉ ଶିକ୍ଷକଙ୍କୁ ସେ ବହୁତ ସମ୍ମାନ ଜଣାଇଥିବାରୁ ସେ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ କହିଥିଲେ।
ତୁମ ସ୍କୁଲରେ କେମିତି ପାଳନ କରାଯାଉଛି ଗୁରୁ ଦିବସ?
ଆମ ବିଦ୍ୟାଳୟରେ ସବୁ ବର୍ଷ ବହୁତ ଧୁମଧାମରେ ଗୁରୁ ଦିବସ ପାଳନ କରାଯାଏ। ଏ ବର୍ଷ ଆମେ ପ୍ରଥମେ ଆସି ଗୁରୁମାନଙ୍କୁ ପ୍ରଣାମ ଜଣାଇଲୁ, ତାଙ୍କ ପାଦପଦ୍ମରେ ପ୍ରଣାମ ଜଣାଇ ତାଙ୍କ ପାଦ ଧୋଇଲୁ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋରେ ପୁଷ୍ପ ଚଢ଼ାଇଲୁ, ଗୁରୁ ବନ୍ଦନା ଗ୍ରହଣ କଲୁ ଏବଂ ପିଲାମାନେ ନିଜର ବକ୍ତବ୍ୟ ରଖିଲେ, ଶିକ୍ଷକମାନେ ମଧ୍ୟ ନିଜର ବକ୍ତବ୍ୟ ରଖିଲେ।
ଠିକ୍ ଅଛି।